ବନ୍ଧୁଗଣ, ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଯେଉଁ ହୋଇଥାଏ ଓଏସ୍ୟୁରେ, ତ ସେଇ ଖାତାକୁ କେମିତି ଚେକ୍ କରନ୍ତି ଆଉ କେମିତି ମାର୍କିଂ ଦିଅନ୍ତି, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ କହିଦେବି। ତ 1 ମାର୍କର କ୍ୱେଶ୍ଚନ୍ ଯଦି ମୁଁ ଆପଣଙ୍କୁ କହିବି, ଏଇଟା ତ ଗୋଟିଏ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିଥାଏ, ଗୋଟିଏ ୱାର୍ଡ଼ରେ। ତ ଧରାଯାଉ କ୍ୱେଶ୍ଚନ୍ ପଚାରିଛି, ପରିବେଶ ଏନଭାୟରମେଣ୍ଟ ଶବ୍ଦଟି ଡେସ୍ ଶବ୍ଦରୁ ଆସିଅଛି। ତାହେଲେ ଉତ୍ତର କ'ଣ କରିବେ? ଏନଭାୟରମେଣ୍ଟ ଶବ୍ଦଟି ଏନଭାୟରନର ଶବ୍ଦରୁ ଆସିଅଛି। ପୁରା ସେଣ୍ଟେନ୍ସକୁ ଲେଖିବା ଦରକାର ନାହିଁ, କେବଳ ଲେଖିବେ ଏନଭାରନର ଲେଖିବେ। କ'ଣ କରିବେ? ଏନଭାରନର। କିଛି କିଛି ପିଲାମାନେ ଏମିତି ବି ରହିଛନ୍ତି, 1 ମାର୍କରେ ଟାଇମ୍କୁ ୱେଷ୍ଟ କରିଦିଅନ୍ତି, ସେଇ ପୁରା ସେଣ୍ଟେନ୍ସକୁ ଲେଖନ୍ତି। ଏତିକି ଲେଖିବା କିଛି ଦରକାର ନାହିଁ, କେବଳ ଗୋଟିଏ ୱାର୍ଡ଼କୁ ଲେଖିବେ। ସେ ସମୟକୁ ଆପଣମାନେ ଲଙ୍ଗ କ୍ୱେଶ୍ଚନରେ ବ୍ୟବହାର କରିବେ। ଆଉ 2 ମାର୍କର କ୍ୱେଶ୍ଚନ୍ ତ ଦୁଇଟା ସେଣ୍ଟେନ୍ସ ମଧ୍ୟରେ ରହିବା କଥା, ତେବେ ଯାଇକି 2 ମାର୍କ ଆପଣମାନେ ପାଇପାରିବେ। ତାପରେ 3 ମାର୍କ କଥା ଯଦି ମୁଁ ଆପଣଙ୍କୁ କହିବି, ଏଇଟା 75 ୱାର୍ଡ଼ରୁ ଅଧିକ ରହିବା କଥା ନୁହେଁ। ତ ଏଇଟା ଏଥିରେ କଣ ଦେଖନ୍ତି ନା, 3 ମାର୍କରେ ଦେଖାଯାଏ ଯେ 5ଟି କିମ୍ବା 6ଟି ପଏଣ୍ଟ ରହିବା କଥା, ତେବେ ଯାଇକି ଆପଣମାନେ 3 ମାର୍କ ପାଇପାରିବେ, ଫୁଲ୍ ମାର୍କ। ପଏଣ୍ଟ ଦେଇ ଦେଇକି ଲେଖିଲେ 3 ମାର୍କଟା ଭଲ ଅଟେ। ତ ଏଥିରେ ମନେ ରଖିବେ, ଆଟଲିଷ୍ଟ 5ଟି କିମ୍ବା 6ଟି ପଏଣ୍ଟ ଦେଇକି ଲେଖିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଉତ୍ତର ଗୁଡ଼ିକ ପ୍ରଶ୍ନକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା ଉଚିତ। ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 75 ୱାର୍ଡ଼ରୁ ଅଧିକ ହେବା ଉଚିତ ନୁହେଁ। ଆଉ 10 ମାର୍କର କ୍ୱେଶ୍ଚନ୍ ତ 500 ୱାର୍ଡ଼ରୁ ଅଧିକ ଲେଖିବା ଠିକ୍ ନୁହେଁ। ଆଉ 20 ମାର୍କର କ୍ୱେଶ୍ଚନ୍ 1000 ୱାର୍ଡ଼ରୁ ଅଧିକ ଲେଖିବା ଠିକ୍ ନୁହେଁ। ତ ମିନିମମ୍ କଥା ଯଦି ମୁଁ ଆପଣଙ୍କୁ କହିବି, 250 ୱାର୍ଡ଼ରୁ 300 ଭିତରେ ଆପଣମାନେ କ'ଣ କରିବେ? 10 ମାର୍କରୁ ଲେଖିବେ, ମାନେ 2 ପେଜ୍ ଅଧା ଲେଖିବେ, ଠିକ୍ ଅଛି। ଆଉ 20 ମାର୍କର କ୍ୱେଶ୍ଚନ୍କୁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, 1000 ୱାର୍ଡ଼ରୁ ଅଧିକ ଲେଖିବା ଠିକ୍ ନୁହେଁ। ଆପଣମାନେ କ'ଣ କରିବେ ନା, ମିନିମମ୍ 600ରୁ 800 ୱାର୍ଡ଼ ଭିତରେ ଲେଖିବେ, ଆଟଲିଷ୍ଟ 4 ପେଜ୍ ଲେଖିବେ, 4 କିମ୍ବା 5 ପେଜ୍ ଆପଣମାନେ ଲେଖିବେ। ଆଉ ଏ ଯେଉଁ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଏଥିରେ ଇଣ୍ଟ୍ରୋ, ଆଉଟ୍ରୋ ଆଉ 2-3ଟା ପାରାଗ୍ରାଫ ରହିବା କଥା 10 ମାର୍କରେ, ଠିକ୍ ଅଛି। ଆଉ 20 ମାର୍କରେ ଇଣ୍ଟ୍ରୋ, ଆଉଟ୍ରୋ ଆଉ 3, 4, 5ଟା ପାରାଗ୍ରାଫ ରହିବା କଥା। ତ ମନେ ରଖିବେ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ନା, ଯେତେବେଳେ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ସେଥିରେ ତାର ପରିଚୟ ବି ରହିବା କଥା। ପରିଚୟ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ପାରାଗ୍ରାଫ ଲେଖିବେ। ବହିର ଯଦି ଆପଣ ଦେଇ ଦେଉଛନ୍ତି ସବ୍ ହେଡ଼ିଂ ଗୁଡ଼ିକ, ତାହେଲେ ତ ଆହୁରି ଭଲ। ତାପରେ ଉପସଂହାର ଦେବେ, ଏମିତି ପରିଚୟ ଦେବେ, ପାରାଗ୍ରାଫରେ ଲେଖିବେ, ତାପରେ ଉପସଂହାର ଦେବେ। ତାପରେ ଏମିତି ଯଦି ଆପଣମାନେ ଲେଖିବେ ନା, ତାହେଲେ ତୁମ ପାଇଁ ଆହୁରି ଭଲ ଅଟେ, ଠିକ୍ ଅଛି। ଏମିତି ଲେଖିଲେ ହିଁ ଆପଣଙ୍କୁ ମାର୍କ ଭଲସେ ସ୍କୋର କରିପାରିବେ। ତ ଏମିତି ହିଁ ସେମାନେ ଦେଖିବା ପାଇଁ ପଡ଼େ ଆପଣଙ୍କର ଖାତା ଗୁଡ଼ିକ। ତ ଆପଣମାନେ ଏଇ ପ୍ୟାଟର୍ନକୁ ଟିକେ ଫଲୋ କରିବେ। ଆଉ ଯେତେବେଳେ ଲେଖିବେ ନା, ଏଟାକୁ ବେଶୀ ଲମ୍ବା ଲେଖିବା ଉଚିତ ନୁହେଁ। ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଲେଖୁଛନ୍ତି, ଏଠାରେ ଏକ ଜିନିଷ ଅଛି, ଆପଣଙ୍କ ମାଇଣ୍ଡ ପରି ବେଶୀ ଲମ୍ବା ଉତ୍ତର ଲେଖିବା ଆବଶ୍ୟକ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ପ୍ରଶ୍ନ ସମ୍ବନ୍ଧୀୟ 3ରୁ 4ଟି ପାରାଗ୍ରାଫ ସହ ଗୋଟିଏ ପରିଚୟ, ସେଇ କ୍ୱେଶ୍ଚନ୍ର ପରିଚୟ ଆଉ ତାର ଉପସଂହାର, ଏମିତି ଯଦି ଆପଣ ଲେଖିବେ ନା, ତୁମ ପାଇଁ ଭଲ ଅଟେ, ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। So thank you so much.